ତ ଫାଇନାଲି GSTର ଗୋଟେ ଅଫିସିଆଲ୍ ଆପ୍ଲିକେସନ୍ ଲଞ୍ଚ ହେଇଛି। ତ ଚାଲନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍। ତ ସେ ଆପ୍ଲିକେସନ୍ ଆପଣ ସବୁ ପ୍ରାୟ ସବୁ ଜିନିଷର GST rate କେତେ ପଡ଼ିଛି, GST କେତେ ଟ୍ୟାକ୍ସ ପଡ଼ିଛି, ସେସବୁ ଜାଣିଦେବେ। ତ ଯଦି ଜାଣିଛନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁନି, ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ, କାରଣ ସେ ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍, ମୁଁ ଦେଖିଛି। ଆଉ ସେଥିରେ ପ୍ରାୟ ସବୁ, ପ୍ରାୟତଃ ନୁହେଁ, ସବୁ ଜିନିଷର GST rate ଲେଖା ହେଇଛି। ତ ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମାନେ କଥା କହିବାର ଅଛି ଯେ ପ୍ରାୟ ସମସ୍ତେ ମୋତେ ମାଗୁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ। ଆଉ ମୁଁ ହ୍ୱାଟ୍ସଆପ୍ ନମ୍ବର ମାଗୁଛି, ଆପଣ କ'ଣ ପାଇଁ ରିପ୍ଲାଏ ଦେଉନାହାନ୍ତି? ଭାଇ ଦେଖନ୍ତୁ, ଫାଷ୍ଟ ତ ହ୍ୱାଟ୍ସଆପ୍ ନମ୍ବର ଦେଇକି ଏତେ ଜଣ ତ ମେସେଜ୍ କରୁଛନ୍ତି, ମାନେ ପ୍ରତି ସେକେଣ୍ଡକୁ ଦୁଇଟା ତିନିଟା ଲେଖା ମେସେଜ୍ ଆସୁଛି। ଆଉ ମେସେଜ୍ ପୁଣି କ'ଣ, ମୋତେ ଭାଇ ଗୋଟେ ଲୋଗୋ କରିଦିଅ, ମୋତେ ଗୋଟେ ବ୍ୟାନର୍ କରିଦିଅ, ମୋତେ ଗୋଟେ ଏଇ ଆପ୍ଲିକେସନ୍ର ସ୍କ୍ରିନ୍ ରେକର୍ଡ଼ କରିଦିଅ ମୋତେ। ତ ବାସ୍ ଏତିକି କଥା ଥିଲା। ତ କେତେ ଜଣଙ୍କୁ ମୁଁ ଆନ୍ସର୍ ଆଉ କେତେ ଜଣଙ୍କୁ ରିପ୍ଲାଏ ଆଉ କେତେ ଜଣଙ୍କୁ କ'ଣ ଦେଇପାରିବି? ତ ଯଦି ମୁଁ ହ୍ୱାଟ୍ସଆପ୍ରେ ଟାଇମ୍ ନଷ୍ଟ କରିବି ତାହେଲେ ଆପଣଙ୍କ ପାଇଁ ଭଲ ଭଲ ଟପିକ୍ର ଭିଡ଼ିଓ ମୁଁ କେଉଁଠୁ ଆଣିବି ଆଉ ଟାଇମ୍ କେତେବେଳେ ଦେବି ଯେ ୟୁଟ୍ୟୁବ୍ ପାଇଁ? ତ ଆଶା କରି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଉନି, ଯେତିକି ବି ଦେଇଦେଇଛି ବହୁତ ମାନେ ଏତେ ମେସେଜ୍ ଆସୁଛି, ମାନେ ଆପଣ ମୋ ଜାଗାରେ ଥିଲେ ତାପରେ ଭାବିଥାନ୍ତେ। ତ ଚାଲନ୍ତୁ GST application ବିଷୟରେ ଦେଖିବା ପୂର୍ବରୁ ଆପଣ ଖରାପ ଭାବନ୍ତୁନି, ତ ସେଇଥିପାଇଁ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଉନି। ପ୍ରାୟ ଜଣ କମେଣ୍ଟ କରି ମୋତେ ଅନସବସ୍କ୍ରାଇବ୍ ବି କରିସାରିଲେ ମୁଁ ଜାଣିଛି, ତ କିଛି ବି ଅସୁବିଧା ନାହିଁ। ତ ଯଦି ନ ବୁଝିପାରୁଛନ୍ତି ଅନସବସ୍କ୍ରାଇବ୍ କରୁଛନ୍ତି ତ ମୋର ଭାଗ୍ୟ ଖରାପ। ତ ଠିକ୍ ଅଛି, ଚାଲନ୍ତୁ ମୁଁ GST application କ'ଣ ଆଉ ସେଇଟା କେମିତି ଇନଷ୍ଟଲ୍ କରିବେ, ଆଉ ସେଇଟା ବହୁତ ଭଲ ଆପ୍ଲିକେସନ୍, ଆପଣ ସବୁକିଛି GST ଉପରୁ ପୁରାପୁରି ଫୁଲ୍ ଡାଉଟ୍ ମୁଁ ଆପ୍ଲିକେସନ୍ରେ କ୍ଲିୟର୍ କରେଇଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଆପ୍ଲିକେସନ୍ 10 MBର ଆପ୍ଲିକେସନ୍, ଟିକେ ହେଭି ବାଲା ଆପ୍ଲିକେସନ୍। ଯଦି ଆପଣ କୌଣସି ସପ୍ ବା ଦୋକାନ ରଖିଛନ୍ତି କିମ୍ବା ଆପଣଙ୍କ ବିଜନେସ୍ କରୁଛନ୍ତି ତାହେଲେ ଆପଣ GST rate ଜାଣିବା ଦରକାର। ଆଉ ଆପଣ ଯଦି କୌଣସି ୱେବସାଇଟ୍ରେ ପାଉନାହାନ୍ତି ତାହେଲେ ଆପ୍ଲିକେସନ୍ ଫୁଲି ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ୍ ବୋର୍ଡ଼ ତରଫରୁ ତିଆରି ହେଇଛି। ତ ଆପ୍ଲିକେସନ୍ ବେଶୀ କିଛି ଡାଉନଲୋଡ଼ ହେଇନି, ତ ଖୋଜିବାରେ ଯଦି କଷ୍ଟ ହେଉଛି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିଦିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲ୍ ଓପନ୍ କଲେ ତ ଆପ୍ଲିକେସନ୍ କ'ଣ ନା, ଏ ଆପ୍ଲିକେସନ୍ ପୁରାପୁରି ଫୁଲି ଅଫଲାଇନ୍ କାମ କରିବ, ଅନଲାଇନ୍ କୌଣସି ବି ଇଣ୍ଟରନେଟ୍ କନେକ୍ସନ୍ କୌଣସି ବି ଦରକାର ନାହିଁ, ଆପଣଙ୍କ କନେକ୍ସନ୍ ଥାଉ କିମ୍ବା ନଥାଉ। ଯଦି ଚାହାନ୍ତି ଟ୍ୟାକ୍ସ ରେଟ୍ ଜାଣିବା ପାଇଁ ଗଡ୍ସର ମାନେ କୌଣସି ଜିନିଷର, ତ 0% କେଉଁଗୁଡ଼ାରେ ଲାଗିଛି, କେଉଁଗୁଡ଼ାରେ ଟୋଟାଲି ଟ୍ୟାକ୍ସ ହିଁ ଲାଗିନି, GST tax. ତ ଆପଣ ଏଇ ସବୁ କିଛି ଦେଖିପାରିବେ। ଯଦି ଆ ଭିତରେ କିଛି ପାଉନାହାନ୍ତି ତ ହଁ ଟିକେ ଇଏ ଇଂଲିଶରେ ଲେଖା ହେଇଛି, ତ ସବୁକିଛି ପ୍ରାୟ ସବୁ, ପ୍ରାୟତଃ ନୁହେଁ ସବୁ କିଛି ଲେଖା ହେଇଛି 0% କେଉଁଟା ଲାଗିଛି। ତ ଯଦି ଆ ଭିତରୁ ଆପଣ କୌଣସି ବି ଖୋଜିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଆପଣ ଖୋଜିପାରିବେ। ତ ମୁଁ ଧରାଯାଉ ଟମାଟୋ ଖୋଜୁଛି, ତ ଟମାଟୋ ଦେଖିଲେ ଟମାଟୋ ପାଇପାରିବେ। ତ ଦେଖିପାରୁଥିବେ GST rate 0। ତ ତାପରେ ଆପଣ ଯଦି ଚାହାନ୍ତି କୌଣସି 2%, 0.25, 3%, 5%, 10% ଏମିତି ଖୋଜିପାରିବେ। ତ ଆପ୍ଲିକେସନ୍ ବେଶୀ କିଛି କାମ ନାହିଁ, କାରଣ କେବଳ ଟ୍ୟାକ୍ସ କେଉଁ କେତେ ପରସେଣ୍ଟ ଲାଗିଛି। ଆପଣ ଯଦି କୌଣସି ଦୋକାନୀ କହିଦେଉଛି ଯେ ଏ ଜିନିଷରେ ଏତେ ବେଶୀ ଲାଗିଛି, ତାହେଲେ ଆପଣ ହଠାତ୍ ଏ ଆପ୍ଲିକେସନ୍ ଖୋଲି ଦେଖିପାରିବେ ଯେ କ'ଣ କହୁଛୁ, ଏ ଆପ୍ଲିକେସନ୍ ତ ଏତିକି ପରସେଣ୍ଟ, ଏ ଜିନିଷ ତ ଏତିକି ପରସେଣ୍ଟ ଲାଗିଛି। ତ ଆପଣ ଠକି ପାରିବେନି, ମାନେ କୌଣସିରେ ଠକାମିରେ ଶିକାର ହେଇପାରିବେନି। ତ ଦେଖିପାରୁଥିବେ। ଆଉ ଟ୍ୟାକ୍ସ ରେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କେଉଁ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିଛି ତ ତା ମଧ୍ୟ ଜାଣିପାରିବେ। ଆଉ 0% କେଉଁଟା ଲାଗିଛି, 5% କେଉଁଟା ଲାଗିଛି। ଆଉ ଯଦି ଆପଣଙ୍କର ଟାଇମ୍ ନାହିଁ ତ ଖୋଜିବା ପାଇଁ ସିମ୍ପଲ୍ ଏଠି ସର୍ଚ୍ଚ ବଟନ୍ ବି ଦିଆହେଇଛି, ସର୍ଚ୍ଚ ବଟନ୍ରେ ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ତ ସିମ୍ପଲ୍ ଆପ୍ଲିକେସନ୍ କିଛି କାମ ନାହିଁ, କାହିଁକି ଯେ ଏତେ ହେଭି ଆପ୍ଲିକେସନ୍ କଲେ ସେଇଟା ମୁଁ ଟିକେ ଖରାପ ଭାବୁଛି, କାରଣ ଏଇଟା ଏତିକି ଆପ୍ଲିକେସନ୍ ତ 4-5 MBରେ ହେଇଯିବା କଥା, 10 MB କାହିଁକି କଲେ? ତ ଛାଡ଼ନ୍ତୁ, ସେମାନେ ତ କରିଦେଇଛନ୍ତି। ଯଦି ଆପଣଙ୍କ ଦରକାର ଆପ୍ଲିକେସନ୍ ଆପଣ ସବୁକିଛି କହିଲେ, ସବୁକିଛି 28%, 18% ସବୁକିଛି ଆପଣ GST rate ଏଠି ଦେଖିପାରିବେ। ତ ମୋର ଅଧିକା କିଛି କହିବାର ନାହିଁ, କେବଳ ଇଣ୍ଟ୍ରୋଡକ୍ସନ୍ କରିବାର ଥିଲା ଆପ୍ଲିକେସନ୍। ଆପଣ ଯଦି ଜାଣିନାହାନ୍ତି ଆଉ GST ପାଇଁ ହଇରାଣ ହେଉଛନ୍ତି, କେ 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 ପ୍ରଡ଼କ୍ଟ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିଛି ଆପଣ ଏତେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି, ତାହେଲେ ଆପ୍ଲିକେସନ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଭଲ କରିଛି, ଆଉ ଖରାପ ଏତିକି କରିଛି ଆପ୍ଲିକେସନ୍ ଟିକେ ହେଭି କରିଦେଇଛି, 10 MB 11 MB କରିଦେଇଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଚାହାନ୍ତି GST ପାଇଁ ଏ ଆପ୍ଲିକେସନ୍, ମୁଁ ଲିଙ୍କ୍ ଆଉ ଥରେ କହୁଛି ଡେସ୍କ୍ରିପସନ୍ରେ ଦେଇଦେଇଛି, ପୁଣି ଥରେ କହୁଛି ଟାଇଟଲ୍କୁ ପ୍ରେସ୍ କଲେ ଡେସ୍କ୍ରିପସନ୍ ବାହାରି ଆସିବ, ସେଠି ଲିଙ୍କ୍ ଅଛି, ଆପ୍ଲିକେସନ୍ ଆପଣ ଡାଉନଲୋଡ଼ ମାରି ୟୁଜ୍ କରିପାରନ୍ତି। ଆଉ ଆପଣଙ୍କୁ କେହି ଠକିବେ ନାହିଁ ଯେ ଏ ଜିନିଷରେ ଏତିକି ପରସେଣ୍ଟ ଲାଗିଛି। ତ ଆପଣ ଇନଷ୍ଟାଣ୍ଟ ମୋବାଇଲ ଖୋଲି, କାରଣ ସମସ୍ତଙ୍କର ତ ମୋବାଇଲ ଅଛି, ଦେଖିପାରିବେ କୌଣସି ପ୍ରଡ଼କ୍ଟ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ ଅପସନ୍ରେ ଯଦି ଆମେ କୌଣସି ବି ଚିଜ୍ ବା ଘିଅ କୌଣସି ଲହୁଣୀ ବି ସର୍ଚ୍ଚ କରିବା ତ ଦେଖିପାରୁଥିବେ ଚିଜ୍ ମଧ୍ୟ ପଳେଇ ଆସିଛି। ତ ଏଠି ଆପଣ ତ ଆଗକୁ ଆର ଅପଡ଼େଟ୍ ଆସିପାରେ, ହିନ୍ଦୀ ଭର୍ସନ୍ ମଧ୍ୟ ଆସିପାରେ, ଯଦି ଆଉ ବୋଧେ ଅପଡ଼େଟ୍ ଆସିବ ଅତି ଜଲ୍ଦି, ଯେ ଇଣ୍ଡିଆର କୌଣସି ପପୁଲାର ଲାଙ୍ଗୁଏଜ୍ ହିନ୍ଦୀ, ମାନେ ତେଲୁଗୁ, ବଙ୍ଗଳା ଏମିତି ଲାଙ୍ଗୁଏଜ୍ରେ ଆସିପାରେ। ଆଶା କରିବି ଓଡ଼ିଆରେ ମଧ୍ୟ ବହୁତ ଶୀଘ୍ର ଆସିବ, ତ ଆପ୍ଲିକେସନ୍ ୟୁଜ୍ କରିବାରେ ସୁବିଧା ହେବ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ଯଦି ଏ ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଗୁଡ଼୍ ନାଇଟ୍।